ହାଏ ଦୋସ୍ତ, ମୁଁ କୁନାଲ, ଆପଣ ଦେଖୁଛନ୍ତି ଓଡ଼ିଆ ୟୁଟ୍ୟୁବ୍ ଲାଇଭ୍। ଆଜି ଆମେ ଦେଖିବା ନୂଆ ଜବ୍ ଗୋଟେ ବାହାରିଛି, ନିଜ ଡିଷ୍ଟ୍ରିକ୍ଟରେ ବା ନିଜ ପଞ୍ଚାୟତରେ, ନିଜ ବ୍ଲକରେ ବି କରିପାରିବେ। ମୋବାଇଲରେ ବି ଚାହିଁଲେ ଆପ୍ଲାଏ କରିବାର। କ୍ରୋମ୍ ବ୍ରାଉଜର୍ ଖୋଲିବ। କ୍ରୋମ୍ ବ୍ରାଉଜର୍ ଖୋଲିଲା ପରେ କିମ୍ବା ଯେକୌଣସି ବ୍ରାଉଜର୍ ଖୋଲନ୍ତୁ, ଖୋଲିଲା ପରେ ଲେଖି ସର୍ଚ୍ଚ କରିବ GRKS Odisha search କରିବ। ସର୍ଚ୍ଚ କଲା ପରେ ଦେଖ, ଫାଷ୍ଟ ଅପସନ୍ ଆସିବ "Welcome to GRKS"। Three dot ମାରିକି ଆପଣ ଡେସ୍କଟପ୍ ସାଇଟ୍ କରିଦେବେ। ଡେସ୍କଟପ୍ ସାଇଟ୍ କରିଦେଲା ପରେ ଟିକେ ଜୁମ୍ କରିଦେବ। ମୁଁ ଜୁମ୍ କରି ଆପଣଙ୍କୁ ଦେଖାଇ ଦେଉଛି ଯେ welcome to ଲେଖା ହେଇଛି, ତା ଫିଲ୍ଅପ୍ କରିଦେବ। ତାକୁ କ୍ଲିକ୍ କରିବ। କ୍ଲିକ୍ କଲା ପରେ ନ୍ୟୁ ଆପ୍ଲାଏରେ କ୍ଲିକ୍ କରିବ। ତାର ଲାଷ୍ଟ ଡେଟ୍ ହେଉଛି, ଦେଖନ୍ତୁ, ଓଡ଼ିଶାର ଲାଷ୍ଟ ଡେଟ୍ ହେଉଛି 5/3/2021। ନୋଟିଫିକେସନ୍ଟିକୁ ଚାହିଁଲେ ବି ଦେଖିପାରିବ। ଡାଉନଲୋଡ଼୍ କରିକି ନୋଟିଫିକେସନ୍ଟି ବି ଦେଖିପାରିବ। ଆମର ପୋଷ୍ଟ ବାହାରିଛି, ଡିଷ୍ଟ୍ରିକ୍ଟ କୋଅର୍ଡ଼ିନେଟର ପୋଷ୍ଟ ଗୋଟେ ବାହାରିଛି। ଗ୍ରାଜୁଏଟ୍ ପିଲା, ସାଲେରୀ ରହିଛି 15,000, ସରି, 16,500 ଷ୍ଟାର୍ଟିଂ ଅଛି। ଦେଖିପାରୁଥିବେ, 15,000 ଷ୍ଟାର୍ଟିଂ ଅଛି। ଆଉ କମ୍ପ୍ୟୁଟର ଅପରେଟର ପାଇଁ ଗୋଟେ ପୋଷ୍ଟ ବାହାରିଛି, ଯାହାକି ସେ ଦଶମ ପାସ୍ ବା କମ୍ପ୍ୟୁଟର ସାର୍ଟିଫିକେଟ୍ ରହିଥିବା ଦରକାର। 13,000ରୁ 15, ସରି, 13,500ରୁ ଷ୍ଟାର୍ଟିଂ 15,500 ପର୍ଯ୍ୟନ୍ତ। ଆଉ ବ୍ଲକ୍ ସୁପରଭାଇଜର ଯେଉଁଟା ଆମର ଅଛି, ବ୍ଲକ୍ ସୁପରଭାଇଜର ଚାରୋଟି ପୋଷ୍ଟ ବାହାରିଛି। ଦଶମ ପାସ୍, କ୍ୱାଲିଫିକେସନ୍ ଅଛି ଦଶମ ପାସ୍, 12,000 ଷ୍ଟାର୍ଟିଂରେ। SC ST ପିଲାମାନେ ଆପ୍ଲାଏ କଲେ ତାଙ୍କୁ 170 ଟଙ୍କା ଫିସ୍ ଦେବାକୁ ପଡ଼ିବ। ଆଉ ଅଦର ପିଲା ପାଇଁ ଦେଖିପାରୁଥିବେ, 320 ଟଙ୍କା। ବୟସ ସୀମା ଅଛି 18ରୁ 37, ରିଲାକ୍ସେସନ୍ ଅଛି 5 ବର୍ଷ। ଆମେ ଦେଖିବା କିପରି ଆପ୍ଲାଏ କରିବା। ଓଡ଼ିଶା ଯେଉଁ ଲେଖା ହେଇଛି, ଓଡ଼ିଶାରୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ନିଜ ନାଁ ଲେଖିଦେବେ। ଏଠୁ ମୁଁ ଗୋଟେ ଫେକ୍ ନାଁ ଲେଖୁଛି ମୋର। ମୋ ନିଜ ନାଁ ଲେଖି, ଏଠି ବାପାଙ୍କ ନାଁ ଅଛି ତ ବାପାଙ୍କ ନାଁ ଲେଖିଦେବ। ତାପରେ ମାଆଙ୍କ ନାଁ ଅଛି, ମାଆଙ୍କ ନାଁକୁ ବି ଲେଖିଦେବ। ଯାହା ଅଛି ମୁଁ ସବୁ ଫେକ୍ ଦେଇଛି, ମୁଁ କିଛି ବି ମୋ ନିଜର ଦେଇନି। ଏଠି ଆପଣ କାଷ୍ଟ ସିଲେକ୍ସନ୍ କରିଦେବେ, ମୋବାଇଲ ନମ୍ବର ଦେଇଦେବେ। ମୋ ମୋବାଇଲ ନମ୍ବର ଦେଇଦେଉଛି। ମେଲ୍ ID ଦେଇଦେବେ, ମୋ ମେଲ୍ ID ବି ଦେଇଦେଉଛି। ଏଠୁ କେଉଁଠି ଆପଣ ପରୀକ୍ଷା ଦେବେ, କେଉଁ ଡିଷ୍ଟ୍ରିକ୍ଟରେ, ସେଠୁ ମୁଁ ଭଦ୍ରକ କରିଦେଉଛି। ନିଜ ଆଡ୍ରେସ୍ ମୁଁ ଆଚ୍ଛା, ଆଡ୍ରେସ୍ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିଦେଲା ପରେ ଏଠିକି ସବ୍ ଡିଷ୍ଟ୍ରିକ୍ଟ ଦେଇଦେବେ। ସବ୍ ଡିଷ୍ଟ୍ରିକ୍ଟ ଯାହା ଅଛି ଦେଇଦେବେ। ମୁଁ ସବୁ ଫେକ୍ରେ ଦେଇଛି, ଦେଖନ୍ତୁ, ସେ କିଛି ଆକୁ କିଛି ଦେଖିକି ଫିଲ୍ଅପ୍ କରିବେନି। ତାପରେ ସବମିଟ୍ କରିବେ। ସବମିଟ୍ କଲା ପରେ ଟିକେ ୱେଟ୍ କରିବେ, ଅଟୋମେଟିକ୍ ଏଇ ସାଇଟ୍ ପଳେଇ ଆସିବ। ଆସିଲା ପରେ ଏଇ ଯେଉଁ ଆପ୍ଲିକେସନ୍ ନମ୍ବରଟି ଅଛି, ଆପ୍ଲିକେସନ୍ ନମ୍ବରଟିକୁ ଆଡ଼୍ କରିଦେବେ। ତାକୁ ସ୍କ୍ରିନସଟ୍ ନେଇକି ରଖିଦେବେ। ମୁଁ ସ୍କ୍ରିନସଟ୍ ନେଇକି ରଖୁନି, କାରଣ ମୋର ଏଇଟା ଫେକ୍ ଅଛି। ତାପରେ ନେକ୍ସଟ କରିବେ। ନେକ୍ସଟ କଲା ପରେ ଆପଣ କ୍ୱାଲିଫିକେସନ୍ ମାଗିବ। ଏଠି କିଛି 10th ଲେଖିବେ, 10th pass. ଏଠି ସ୍କୁଲ ନାଁ ଲେଖିବେ। ମୁଁ ମୋ ସ୍କୁଲ ନାଁ ଲେଖିଦେଉଛି। ସ୍କୁଲ ନାଁ ଲେଖିବେ। ତାପରେ ସବଜେକ୍ଟ ଲେଖିବେ। ଏଠି ବୋର୍ଡ଼ ଲେଖିବେ, କେଉଁ ଇୟର୍ ପାସ୍ କରିଥିଲେ ଲେଖିବେ।
ତାପରେ ଆମର କେତେ ପରସେଣ୍ଟ ମାର୍କ ଥିଲା ଲେଖିବେ। ତାପରେ ଡେଟ୍ ଅଫ୍ ବାର୍ଥ ସବୁ ମୁଁ ଫିଲ୍ଅପ୍ କରିଦେଉଛି ଫଟାଫଟ। ଫିଲ୍ଅପ୍ କରିଦେଇକି ଆପଣଙ୍କୁ ଦେଖାଉଛି। ସବମିଟ୍ କରିଦେବେ। ସବମିଟ୍ କରିଦେଲା ପରେ ଦେଖନ୍ତୁ, upload photo and signature ଆସିବ। ଡକୁମେଣ୍ଟ ବି କିଛି ମାଗୁନି, ମୁଁ ଫେକ୍ ଡକୁମେଣ୍ଟ ଦେଇଦେଉଛି, କାରଣ ମୁଁ ଅଲରେଡ଼ି ଆପ୍ଲାଏ କରିସାରିଛି ଆଗରୁ। ଦେଖିପାରୁଥିବେ, ମୋ ଫଟୋ ଆଉ ସିଗ୍ନେଚର୍ ମୁଁ ଅପଲୋଡ଼ କରିଦେଇଛି। ତାପରେ ନେକ୍ସଟ କରିଦେବା। ନେକ୍ସଟ କଲା ପରେ କେଉଁ ପୋଷ୍ଟ ପାଇଁ ପକାଉଛନ୍ତି? ଆମେ ବ୍ଲକ୍ ସୁପରଭାଇଜର ପାଇଁ ପକାଉଛୁ, ସେଥିପାଇଁ ଦେଖନ୍ତୁ, ବ୍ଲକ୍ ସୁପରଭାଇଜର ହିଁ କ୍ଲିକ୍ କରିଦେବା। ତାପରେ ସବମିଟ୍ କରିଦେବା। ବ୍ଲକ୍ ସୁପରଭାଇଜର ପାଇଁ ପକାଉଛୁ, ବ୍ଲକ୍ ସୁପରଭାଇଜର କରିକି ତାପରେ ସବମିଟ୍ କରିଦେବା। ସବମିଟ୍ କଲା ପରେ ଦେଖନ୍ତୁ, ପେମେଣ୍ଟ 170 ଟଙ୍କା କଟିବ। 170 ଟଙ୍କା ପେ ନାଉ କରିଦେବା। ପେ ନାଉ କଲା ପରେ ଡେବିଟ୍ କାର୍ଡ଼ ବା ନେଟ୍ ବ୍ୟାଙ୍କିଂ ଯେଉଁଥିରେ ବି ଚାହିଁବେ ସେଥିରେ କାଟିପାରିବେ। ଆପଣ ଯେମିତି ବି ଚାହିଁବେ। ଦେଖନ୍ତୁ, ଅଛି ଆମର ଡେବିଟ୍ କାର୍ଡ଼ ଅଛି, ନେଟ୍ ବ୍ୟାଙ୍କିଂ ଅଛି, UPI ଅଛି, ଜି ପେ ଅଛି, ୱାଲେଟ୍ ବି ଅଛି। ଯେଉଁଥିରେ ଚାହିଁବେ ସେଥିରେ ଆପଣ କାଟିପାରିବେ। ଆଉ କାଟିଲା ପରେ ଆପଣଙ୍କର ଗୋଟେ ରସିଦ ବାହାରିବ, ସେ ରସିଦଟିକୁ ରଖିଥିବେ। 26 ତାରିଖ ଆମର ଆଡ଼ମିଟ୍ କାର୍ଡ଼ ବାହାରିଯିବ। ଆଡ଼ମିଟ୍ କାର୍ଡ଼ରେ ଲେଖା ହେଇଥିବ କେଉଁ ଡେଟ୍ରେ ଆପଣ ପରୀକ୍ଷା ଦେବେ ଯାଇକି ବା କେତେଟା ଟାଇମ୍ରେ, ଟୋଟାଲି ଡିଟେଲ୍ସ ଲେଖା ହେଇଥିବ ଏଠାରେ। ଠିକ୍ ଅଛି, ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରନ୍ତୁ ଆଉ ସାଙ୍ଗମାନଙ୍କୁ ସେୟାର କରନ୍ତୁ।